ମହାତ୍ମା ଗାନ୍ଧୀ କର୍ମ ନିଯୁକ୍ତି ଯୋଜନାରେ ରୋଜଗାର ଦିବସ ପାଳିତ ହୋଇଛି। କଲମପୁର ମହାମାରୀ କରୋନା ଲୋକଙ୍କ ଜୀବନ ଓ ଜୀବିକାକୁ ଅସ୍ତବ୍ୟସ୍ତ କରିଥିବା ବେଳେ ଲୋକେ କାମ ନ ପାଇଁ ଅର୍ଥ ଅଭାବରେ ବହୁ କଷ୍ଟରେ ଚଳୁଛନ୍ତି। ଲୋକଙ୍କୁ କାମ କିପରି ମିଳିବ, ସେମାନେ ଅର୍ଥ ଉପାର୍ଜନ କରି ପରିବାର ପ୍ରତିପୋଷଣ କରିବେ, ତାହାକୁ ଲକ୍ଷ୍ୟ ରଖି ଆଜି 21/7/2021 ବୁଧବାର ଦିବାର 10 ଘଣ୍ଟା ସମୟରେ କଲମପୁର ବ୍ଲକର ପଣ୍ଡିଗାଁ ଗ୍ରାମ ପଞ୍ଚାୟତଠାରେ ମହାତ୍ମା ଗାନ୍ଧୀ ଜାତୀୟ କର୍ମନିଯୁକ୍ତି ଯୋଜନାରେ ରୋଜଗାର ଦିବସ ପାଳିତ ହୋଇଯାଇଛି। ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଗ୍ରାମଗୁଡ଼ିକରେ ଯେଉଁ ଲୋକମାନେ କାମ ପାଇଁ ନାହାନ୍ତି, ତାହାଙ୍କୁ MGNREGA ଯୋଜନାରୁ କାମ ଯୋଗାଇ ଦେବା, ତାଙ୍କର ଆର୍ଥିକ ଅବସ୍ଥାକୁ ସୁଦୃଢ଼ କରିବା ତଥା ଲୋକଙ୍କ ଓ ଗାଁର ଅସୁବିଧା ଉପସ୍ଥାପନ କରିବା ଏହାର ଲକ୍ଷ୍ୟ ଅଟେ। ଉକ୍ତ ରୋଜଗାର ଦିବସରେ ପଣ୍ଡିଗାଁ ଗ୍ରାମ ପଞ୍ଚାୟତର ସରପଞ୍ଚ ବନଜା ବସିନୀ ମହାପାତ୍ର, GRS Pratap Panda, Kalampur ଗାଁ ସାଥୀ ସଂଘର ସଭାପତି ହିମାଂଶୁ ପଟ୍ଟନାୟକ, ନାୟବ ସରପଞ୍ଚ ସୁରେନ୍ଦ୍ର ପୋଖାରୀ, ସମସ୍ତ ଗାଁ ସାଥୀ ତଥା ସମସ୍ତ ୱାର୍ଡ ମେମ୍ବର ଓ ଗ୍ରାମବାସୀ ଉପସ୍ଥିତ ଥିଲେ। କଲମପୁରରୁ ଶରତ ଚନ୍ଦ୍ର ସୁନାନୀଙ୍କ ରିପୋର୍ଟ, ନିର୍ମଳ ଟିଭି।